ପଢ଼େ।
ମୁଁ ବେକାର ଆଇଲି।
ବେକାର ଆଇଲୁ, ତୁ ଆଗୁଆ ଜାଣିଲୁନି, ତୁ ଆଗୁଆ ଆସିକି ଚେକ୍ କରିଥାନ୍ତୁ ନା ଆଉ। ସୁଇମିଂ ପୁଲ୍ ସ୍ୱପ୍ନ ଆଜି ଆସିର ଫେଲ୍ ହେଇଗଲା। ଆଉ ନେକ୍ସଟ ଆସିକା ତୋ ପାଇଁ ଗୋଟେ ବାଇକ୍ କିଣିଦେବା। କିଣିଦେଲା ପୁରା ତିନି ଜଣ ଯାକ ଗାଡ଼ି ଚଲେଇ ବାଇକ୍ ଚଲେଇବ। ଆଉ କ'ଣ ମାମା ଚଲାଉଛି। ସେକେଣ୍ଡ ଡିସଆପଏଣ୍ଟମେଣ୍ଟ ହେଲା କ'ଣ, ଏଠି ଲେସ୍ ନାହିଁ ଆସି।
ଲେଜ୍ ନାହିଁ, ଆଇସ୍କ୍ରିମ୍।
ବ୍ରେକଫାଷ୍ଟ ମୁଁ କ'ଣ ଖାଉଛି ଦେଖ, ମାନେ ରୁଟି ସାଙ୍ଗରେ ହର୍ଲିକ୍ସ ଏମିତି ବୁଡ଼େଇ ଖାଏ, ମୋତେ ଭାରି ବଢ଼ିଆ ଲାଗେ। ମାନେ ଏମିତି ରୁଟି ସାଙ୍ଗରେ ହର୍ଲିକ୍ସ ବା ରୁଟି ସାଙ୍ଗରେ ଚା ବୁଡ଼େଇ ଖାଏ, ଭାରି ବଢ଼ିଆ ଲାଗେ। ବେଳେବେଳେ ବହୁତ ସିମ୍ପଲ୍ ଖାଇବା ବହୁତ ବଢ଼ିଆ ଲାଗେ, ଏମିତି ପଖାଳ ସାଙ୍ଗରେ ଆଳୁ ଭଜା। ୟାସିକା ବସିକି କ'ଣ ଦେଖୁଛି? ଟକିଂ ଟମ୍। ତାର ଏଇନା ଗୋଟେ ନୂଆ ସିରିଜ୍ କାଲି ଷ୍ଟାର୍ଟ ହେଇଛି, ଟକିଂ ଟମ୍। ଆଜି ଯିବା, ଆଜି ସୁଇମିଂ।
ବାପା। ହଁ।
ହଁ, ସୁଇମିଂ ପୁଲ୍ ଯିବା, ଚାଲ ଠିକ୍ ଅଛି। ଶନିବାର ପରେ ଆଜିକାଲି ମୋ ପାଇଁ ବହୁତ ବୋରିଂ ଦିନ। ମାନେ ଜଷ୍ଟ ଗେସ୍ କର ଯେ କ'ଣ ପାଇଁ। ରିଜନ୍ ହେଲା ଏଇଆ ଯେ ଟ୍ରେଡ଼ିଂ ହେଇପାରିବନି ଆଜିକାଲି। ପୁରା ମାନେ ଟ୍ରେଡ଼ିଂଟା ଜୋରସୋର ଚାଲିଛି। ମାନେ ବିଲିଭ୍ କରିବନି, ସବୁଦିନ ମୁଁ ପାଖାପାଖି 2 ଘଣ୍ଟା ଖଣ୍ଡେ ଟାଇମ୍ ଦେଉଛି ଟୁ ଲର୍ନ। ମାନେ every day I learn something. ଆଉ ବାକି ତାପରେ ଯେତେବେଳେ ଟ୍ରେଡ୍ ଷ୍ଟାର୍ଟ ହୁଏ, ସେତେବେଳେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ମାନେ ଡିପେଣ୍ଡ କରିକି କେଉଁ ଦିନ କ'ଣ ଟ୍ରେଡ୍ ହେଇଛି ସେଇ ହିସାବରେ। କିନ୍ତୁ ଅନେଷ୍ଟଲି ମୁଁ ଏବେ ବର୍ତ୍ତମାନ କିଛି ବହୁତ ବଡ଼ ପ୍ରଫିଟ୍ ନେବାକୁ ଜମା ଚାହୁଁନି, ବଟ୍ ମୁଁ ଏଇଆ ଚେଷ୍ଟା କରୁଛି ଆଟଲିଷ୍ଟ ଲସ୍ କେମିତି କମ୍ ହେବ, ଆଉ ମାନେ ଯେମିତି ନମ୍ବର ଅଫ୍ ଡେଜ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଡେଜ୍ କେମିତି ପ୍ରଫିଟ୍ ହେବ। ତ ତେଣିକି ମାନେ 500 ଟଙ୍କା ପ୍ରଫିଟ୍ ହଉ କି 100 ଟଙ୍କା ପ୍ରଫିଟ୍ ହଉ, କିନ୍ତୁ ପ୍ରଫିଟ୍ ହେବା ଦରକାର ଓଭରଅଲ୍ ଟ୍ରେଡ୍। ସକାଳର ୱାକିଂ ରେକର୍ଡ଼ ଜେନେରାଲି ମୁଁ ସେଇ 3 କିଲୋମିଟର 5 କିଲୋମିଟର ଭିତରେ ୱାକିଂ କରେ, ସକାଳୁ କରେ। ଆଉ ମାନେ ସକାଳୁ ତ ସବୁଦିନ ଡେଫିନେଟଲି କରେ, ବେଳେବେଳେ ସନ୍ଧ୍ୟାବେଳେ ବି କରେ। ମାନେ ଯଦି ଧରିନିଅ କେଉଁଦିନ ଟିକେ ହେଭି ଖାଇଦେଇଛି, ମୁଁ ଜେନେରାଲି ମୋର ଡିନରଟା ବହୁତ ଜଲ୍ଦି କରିଦିଏ, 5ଟାରୁ 7ଟା ଭିତରେ ଡିନର କରିଦିଏ। ତାପରେ ଯଦି ମୋତେ ଲାଗୁଛି କିଛି ହେଭି ହେଭି ହେଇଯାଇଛି ବା ଆଜି ଟିକେ ମିଠା ଖାଇଯାଇଛି, କିଛି ହେଇଛି, ତ ସେଇ ହିସାବରେ ଆଉ ଥରେ ପୁଣି ସନ୍ଧ୍ୟାବେଳେ ବି ଗୋଟେ, ମାନେ ରାତି ପୂର୍ବରୁ ନା ଶୋଇବା ପୂର୍ବରୁ ଗୋଟେ ରାଉଣ୍ଡ ୱାକିଂ ବି କରିଦିଏ। ଗୋଟେ ସିଷ୍ଟମାଟିକ୍ ଲାଇଫ୍ଟା ରହିବା ଦରକାର, ଆଉ ସେ ହେଉଛି କଥା। ଆଉ ତ ଏଇନେ ବର୍ତ୍ତମାନ ଯିବା ସୁଇମିଂ କରିବା, ଆସିକି ନେଇକି ଯିବା ସୁଇମିଂ ପୁଲକୁ। ଆଜି ଟିକେ ପାଗଟା ମାନେ ହାଲକା ମେଘ ହାଲକା ଖରା, ମଝିରେ ମଝିରେ ଖରା ହେଇଯାଉଛି, ମଝିରେ ମଝିରେ ମାନେ ମେଘ ହେଉଛି। ଜ୍ୟାକେଟ୍ ପିନ୍ଧିକି ଚାଲେ, ଏଟା ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ହବ।
ନା। ନା।
ଦେଖି ପମ୍ପ ଅଛି ତ ଅଛି।
ନା।
ଚଲୋ ଚଲୋ, let's go. ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ନା, ମୋତେ ନା ୟାସିକୁ ନା ମାମାକୁ କାହାକୁ ସୁଇମିଂ ଆସେନି। ମାନେ ମୋତେ ଟିକେ ଖଣ୍ଡି ପହଁରା ଆସେ, ମାନେ କେତେ 10 ମିଟର, 10 ମିଟର ଖଣ୍ଡେ ପହଁରିଦେବି ଆଉ।
ବଟ୍ ମୁଁ ଖାଲି ଏଇ ଜ୍ୟାକେଟ୍ ସୁଇମିଂ କରିପାରୁଛି।
ହଁ, ସେ ଖାଲି ଜ୍ୟାକେଟ୍ ପିନ୍ଧିଲେ ସୁଇମିଂ କରିପାରିବ। ଆଚ୍ଛା, ଆମର ଯେଉଁ ପୁଲ୍ ଅଛି ତା ଦେହରେ ବେଶୀ ପାଣି ନାହିଁ, ମାନେ ମୋର ଏତିକି ହାଇଟ୍ର ହେବ ପାଣି, ଏତିକି ତ, ହଁ ଏତିକି ଏତିକି ଛାତି ପର୍ଯ୍ୟନ୍ତ ହେବ ପାଣି। ଆଉ ବେଶୀ ଗୋଲ୍ଡ ୱିଙ୍ଗ ଆଉ CB 350ରେ ଯିବା। ମାମା ଏଇନେ ବର୍ତ୍ତମାନ 12 ବର୍ଷ ପରେ ଏଇନେ ବାଇକ୍ ଚଲେଇବେ ନା କ'ଣ? ହଁ।
ବାଇକ୍ ବି 12 ବର୍ଷ ହେଇନି।
ହଁ, 12 ବର୍ଷ ହେଲାଣି।
ତମେ ଏତେ ଦିନ କୋ ବାଇକ୍ ରଖ?
ହଁ, 12 ବର୍ଷ ଆମର କୌଣସି ବାଇକ୍ ରୁହେନି ଯେ। ଷ୍ଟାର ସିଟିଟା ରହିଛି, ପଲସରଟା ଅଛି। ଖୋଲା ଅଛି କି ନାହିଁ ଆଗ ପୁଲ୍ ଦେଖିବା, ବନ୍ଦ ଥିବ ଯଦି ଗଲା ତାହେଲେ।
ନାଇଁ, ବନ୍ଦ ଥିଲେ ଆମେ ଏଇ ପୁଲକୁ ଯିବା।
ଏ ପୁଲରେ ଯିବା। ଆ ଭିତରେ ଖାଲି ଗ୍ଲୋଭ୍ସର ସେଟ୍ ଗଡୁଛି ଆ ଭିତରେ।
ବାପା, ମୋ ଜ୍ୟାକେଟ୍ ଅଛି, ଭିତରେ ରଖିଦେବୁ ବାପା।
ଚାଲ, ତମ ହରିନାମକୁ ବାହାର କର ଆଗ।
ଟାୱେଲ।
ଟାୱେଲଟା ଗୋଟେ କାମ କରିବା।
କାନ ବନ୍ଦ କରିଦେବି।
ଗାଡ଼ି କ'ଣ ଷ୍ଟାର୍ଟ ହେଉଛି ନା ନାହିଁ? ଷ୍ଟାର୍ଟ ହବଟି?
ଏବେ ପା କରିଥିଲେ ଦଶହରା।
ବସ୍ ଏସି ଚଢ଼େ ଚଢ଼େ, ମୁଁ ଧରିଛି, କିଛି ହବନି।
ବାପା, ଏଇଟା ତ ଚପଲ ପିନ୍ଧି।
ହଁ, ଚଳିବ, ଚଢ଼େ। ହଁ, ଓକେ, ଆରାମ।
କମ୍ଫର୍ଟେବଲ।
ହଉ।
ବାପା, ମୁଁ ଏଇଟା ଧରିଥିଲି ବାପା।
ମାନେ ଆମର ଟୋଟାଲ ସୋସାଇଟିରେ 5ଟା ସୁଇମିଂ ପୁଲ୍ ହେଲା। ଏ ମା ଶୁଣୁ, ମୁଁ ହେଲା ଆମେ ଟାୱେଲଟା ଛାଡ଼ି ଦେଇଛୁ, ଟିକେ ଟାୱେଲଟା ନେଇକି ତଳକୁ ପଳେଇବା। ଏଇ ଯୋଉ ମା ତଳକୁ ସିକ୍ୟୁରିଟି ଯୋଉ ଇଏ ନୁହଁ, ସେଇଠିକି ଆସିବ ହେଲା।
ଲବି ଲବି।
ସେଇଠିକୁ ଆସ, ଆମେ ତଳେ ଲବିରେ ଅଛୁ।
ନା, ମୁଁ ଖାଲି ମାମାର ବାଇକ୍ର କି ମନେ ରଖିଥିଲି।
କି ମନେ ରଖିନୁ?
ବାପା, ମାମା ତ ମତେ ବୁଲି ପାରିବାଟାକେ ଧରିଲେ ତ ଏଇଟା।
ହଁ, ଓହ୍ଲେଇ ପାରିବୁ ନା ନାଇଁ? ହଁ, ଚାଲ।
ପଡ଼ିବନି ତ?
ହଁ ମ, ପଡ଼ିଲେ କ'ଣ ହେବ? କିଛି ହେବନି। ଏଇଠି ପଡ଼ିଲେ କ'ଣ ହେବ? ଟିକେ ଆଞ୍ଚୁଡ଼ି ହେବ, 5 ଦିନରେ ଠିକ୍ ହେଇଯିବ। 5 ଡେଜ୍ ଓନ୍ଲି। ତୋର ଏଇନି ସେମିତି ବି ସ୍କୁଲ ବନ୍ଦ ଅଛି, 5 ଦିନ, 5 ଦିନ ସେମିତି ରହିବୁ।
ଆରେ ନାଇଁ, ଆଞ୍ଚୁଡ଼ି। ଆରେ ବାପା, ମାମା କଣ କହୁଛି, ଗୋଟେ ମାସ ପରେ ଆମର ସ୍କୁଲ ଖୋଲିବ।
ହଁ, ଆରେ ମାମା ବୋଧେ ଉପରେ ରଖିଦେଲା ବାଇକ୍। ସୁଇମିଂ ପୁଲ୍ ଆଜି ବନ୍ଦ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ପାଇଁ କ୍ଲୋଜ୍ ନା ମାନେ ସଫା ଅଛି ବି?
ଲେଖା ହେଇଛି ବା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍।
ଇସ୍ ଶଳା, କ'ଣ କୋଭିଡ଼ ତ କିଛି ସେମିତି କିଛି ଇଏ ନାହିଁ, ଏବେ କ'ଣ କ୍ଲୋଜ୍ କରିଦେଇଛନ୍ତି ବା? ଘରେ ଘରେ ଆଜି ଟପ୍ଟାକୁ ସୁଇମିଂ ପୁଲ୍ କରିଦେବୁ।
ନା। ନାଇଁ ନାଇଁ ନାଇଁ, ମୁଁ ସୁଇମିଂ ପୁଲରେ ଗାଧେଇବି, ମୁଁ ଟବ୍ରେ ନା, ମୁଁ ଟବ୍ରେ ଗାଧେଇବିନି।
ଆଉ କ'ଣ କରିବ ତାହେଲେ? ବନ୍ଦ ହେଇଛି ତ।
ହଁ, ତୁ ଯା ତାହେଲେ, ଡେଇଁ ପଡ଼ ପାଣିକି ଡାଇରେକ୍ଟ। ତାହେଲେ ଆମର ସେଇ ପୁଲଟା ବି ବନ୍ଦ ଥିବ, ଇଏଟା ବ୍ଲକରେ ବି? ଆଚ୍ଛା।
ମାମା, ନାଇଁ।
ଏ କ'ଣ ପାଇଁ ବୁଝିପାରୁନି, ଜିମ୍ ଫିମ୍ ତ ସବୁ ଖୋଲିଗଲାଣି, ଆଉ ସୁଇମିଂ ପୁଲ୍ କ'ଣ ପାଇଁ ଅସୁବିଧା? ସୁଇମିଂ ପୁଲ୍ ସ୍ୱପ୍ନ ଆଜି ଆସିର ଫେଲ୍ ହେଇଗଲା। ଆଉ
ନାଇଁ, ମୁଁ ଘର ସୁଇମିଂ ପୁଲ ଯିବି।
ସେଇ ସୁଇମିଂ ପୁଲ୍ ବି ବନ୍ଦ।
ସେ ବନ୍ଦ ହେଲେ ବି ମୁଁ ଯିବି।
ବନ୍ଦ ହେଲେ ଯିବୁ ତ ଆରେଷ୍ଟ କରିକି ପୋଲିସ ନେବ ତୋତେ।
ହଁ, ମୁଁ ସୁଇମିଂ ପୁଲ ଯିବି।
କେମିତି ଯିବୁ, କ'ଣ କରିବା କହ? ତ ବନ୍ଦ ଅଛି, କ'ଣ କରିବା?
ତୁ କଣ ପ୍ଲାନ୍ କରୁଛୁ?
ଏ ମାମା କ'ଣ ପ୍ଲାନ୍ କରୁଛି? ଆରେ ମାମା କ'ଣ ପ୍ଲାନ୍ କରୁ, ଦେଖ ପଚାର ଯା, ଯେ ବନ୍ଦ ଅଛି ପରା। ଆ ଦେଖିବ କୋଉଠି ଲେଖା ହେଇଛି, ଆ ଦେଖିବ। ବିଚାରା ଆଜି ଆସିର ସୁଇମିଂ ପୁଲ୍ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ତ ତା ମନ ଦୁଃଖ। ଆଇସ୍କ୍ରିମ୍ ଖାଇବା ତ ମୋବାଇଲ ଆଣିନି କି ୱାଲେଟ୍ ଆଣିନି? ହଁ, ଆଇସ୍କ୍ରିମ୍ ନେଇକି ପଳେଇବା। ଦେଖ ଆସିକା କ'ଣ ଲେଖା ହେଇଛି ପଢ଼େ। କମ୍ here, କ'ଣ ଲେଖା ହେଇଛି ପଢ଼େ।
ମୁଁ ବେକାର ଆଇଲି।
ବେକାର ଆଇଲେ ତୁ ଆଗୁଆ ଜାଣିଲୁନି, ତୁ ଆଗୁଆ ଆସିକି ଚେକ୍ କରିଥାନ୍ତୁ ନା ଆଉ।
ହଁ, ମୁଁ ସୁଇମିଂ ପୁଲ ଖେଳିବି।
କ'ଣ ଲେଖା ହେଇଛି ଟିକେ ପଢ଼େ।
ଆରେ, ପଢି ସାରିଲିନି।
ପଢ଼ି ସାରିଲୁଣି? ଚାଲ, ପୁଲିସ କ୍ଲୋଜ୍ଡ, ଚାଲ let's go. ରାଗି ଯାଇଛି ପିଲା, ତାକୁ ଗୋଟେ ଆଇସ୍କ୍ରିମ୍ ଖୁଆଅ, ସେ ଥଣ୍ଡା ହବ। ନହେଲେ ଗୋଟେ କାମ କରି ଆସି ଆଜି ସେ ଜ୍ୟାକେଟ୍ ପିନ୍ଧିକି ଶୋଇ ପଡ଼େ ନା, ସ୍ୱପ୍ନରେ ସୁଇମିଂ ପୁଲ୍ ଆସିବ।
ନାଇଁ।
ହଁ, ସ୍ୱପ୍ନରେ ଆସିବ ସୁଇମିଂ ପୁଲ୍, ହବନି? ସେକେଣ୍ଡ ଡିସଆପଏଣ୍ଟମେଣ୍ଟ ହେଲା କ'ଣ, ଏଠି ଲେସ୍ ନାହିଁ ଆସି, ଲେସ୍ ନାହିଁ, ଆଇସ୍କ୍ରିମ୍ ନାହିଁ, କ'ଣ ଏମିତି ସବୁ ଦୋକାନ ଚଲାଉଛନ୍ତି, କିଛି ନାହିଁ ଆସି, କ'ଣ କରିବା କହ?
ଲେଜ୍ ନାହିଁ, ଆଇସ୍କ୍ରିମ୍ ବି ସରିଯାଇଛି।
ମତେ ଏଇ ଚିପ୍ସ ନାହିଁ, ମତେ ଖାଲି
ଏଇଟା କ'ଣ ନେଇକି ଆସିଛୁ ତୁ? ହଳଦୀରାମ୍ସ ହଲକେ ଫୁଲକେ। ଇଏ ତ ଏଇଟାକୁ ତୁ ବୋଧେ ଖାଇଲେ ହାଲକା ହେଇଯିବ ମୋତେ ଲାଗୁଛି।
ନା।
ହଁ, ହଉ। ଆଉ ଇଏ ସବୁ କ'ଣ?
ମୁଁ ଦେଇତା।
ମିଲ୍କ ସେକ୍, ନେସ୍କାଫେ। ଆରେ ଏଇଟା ଗରମ କ'ଣ ସବୁ, ଥଣ୍ଡା ହେଇନି କିଛି? ଓହୋ, ଫ୍ରିଜ୍ କାମ ଦଉନି କି?
ସବୁ ଖାଲି।
ଚାଲ ଚାଲ ଚାଲ, ହାତ ହାତ କର।
ବାପା, ଦେଖ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍। ମୋ favourite orange cold drinks.
ଦେଖିଛି, ଚାଲ Let's go. ତୁ ତାହେଲେ ଆସେ ମାମା ସାଙ୍ଗରେ ପଳା,
ନା।
ତମ ସାଙ୍ଗେ ଯିବ ସେ, ତମ ସାଙ୍ଗରେ
ନା। ପାନ ପକେଇଦେବ ମତେ ନାଇଁ ତ।
କିଛି ପକେଇବନି, ଯା ତୁ। ଥରେ ପଡ଼ିବୁ କ'ଣ ଏମିତି ହଉଛୁ ମ?
ନା, ମୁଁ ପକେଇବିନି।
ଆମେ ସବୁ ପିଲାବେଳେ କେତେ ଥର ପଡ଼ିଛୁ ସବୁ, ବାଇକ୍ରୁ ସାଇକେଲରୁ ସବୁ ପଡ଼ିଛୁ। ହଁ, ନେକ୍ସଟ ଆସିକା ତୋ ପାଇଁ ଗୋଟେ ବାଇକ୍ କିଣିଦେବା। କିଣିଦେଲା ପରେ ତିନି ଜଣ ଯାକ ଗାଡ଼ି ଚଲେଇ ବାଇକ୍ ଚଲେଇବ ଆଉ କ'ଣ, ମାମା ଚଲଉଛି।
ବାପା, ହ୍ୟାଣ୍ଡେଲଟା ଧରିଲେ ବି ମୁଁ
ହଁ ହଁ, କାହିଁକି କ'ଣ ହେଲା ଆସିକା ରାଗି ଯାଇଛି କି? କାଇଁ ଆସି ତୋତେ ଭଲ ଲାଗିଲାନି କି ସୁଇମିଂ ପୁଲ୍ ଆଜି?
ମୁଁ ସୁଇମିଂ ପୁଲ ଯିବି।
ହଁ ଯିବୁ, ଆଉ କ'ଣ କରିବା କହ? ଯା ତୁ ପଳା, ତୁ ଗୋଟେ କାମ କରେ, ଆମେ ମାନେ ଯିବୁନୁ, ତୁ ଧରିକିନି ଯାଇ ଗାଧେଇ ପକା। ଆଉ ଯଦି କିଏ ଆସିକି କହିବ ଏ ସୁଇମିଂ ପୁଲ୍ ବନ୍ଦ ଅଛି, ତ ମୁଁ ତ ଜାଣିନି, ଆଉ ମୁଁ ଏକା ଆସିଛି ଗାଧେଇବା ପାଇଁ। ଯା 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 ଯା, ଯାଉନୁ ଯା।
ନାଇଁ ନା।
ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆମର ଆଜି ଭେଜ୍, ସବୁ ଭେଜ୍ ଆଇଟମ୍। ତ କ'ଣ ହେଉଛି ମାମା? ଭାତ, ଡାଲି ଆଉ ଟମାଟୋ ଖଟା, ଆମ୍ବ ଖଟା।
ଭାତ, ଡାଲମା, ଆମ୍ବ ଖଟା।
ହେଇ ଆମ୍ବ ଖଟାଟା ଭାଇ ମୋର ଫେଭରେଟ୍। ଆମ୍ବ ପୁରା ବଏଲିଂ ଚାଲିଛି। ଡାଲମା ହେଇଗଲାଣି ନା ହେଇନି?
ବଘରା।
ବାଡ଼ିଆ ଡାଲମା ନା ରେଗୁଲାର ନର୍ମାଲ ଡାଲମା?
ନର୍ମାଲ ଡାଲମା।
ନର୍ମାଲ ବାଡ଼ିଆ ଡାଲମା ଖାଲି ପୁରୀରେ ମିଳିବ, ଆଉ କୋଉଠି ମିଳିବନି।
ଗୋଟେ ଜାଗାରେ ତ ଅଛି ତା କଥାଟା ନା।
କ'ଣ?
ନା।
ସୁଇମିଂ ପୁଲରେ ଗାଧେଇନି, ଯିଏ ଯାହା କହିଲେ ଭୋକ ହେଲାଣି, ସେଇଟା କଣ ଖାଇବି କହୁଥିଲା, ମୁଁ ମନା କରିଦେଲି।
ହଁ ହଁ ହଁ,
ମୁଁ କହିଲି ଭାତ ନ ଖାଇଲା ଯାକ ଜୁସ୍ ଦିଆହବନି। ସେଇଠୁ ତାପରେ।
ଆଚ୍ଛା, ତ ସେଇଥିପାଇଁ ରାଗ, ସେଇଥିପାଇଁ ତାହେଲେ ତୋ ରାଗ।
ଜୁସ୍।
କ୍ୟାମେରା ସମସ୍ତେ ଜାଣନ୍ତୁ ଯେ ତୁ ରାଗୁଛୁ ଏମିତି। ଗଲା ଗଲା, ତାହେଲେ ସମସ୍ତେ ଜାଣିଲେ ତୁ ଏମିତି ରାଗୁଛୁ, ଏମିତି କାନ୍ଦୁଛୁ। ହେଲା, ଅରୁଆ ଭାତ, ଡାଲମା, ଆମ୍ବ ଖଟା, ଘିଅ ବି ପଡ଼ିଛି। ଆହା ହା, ମଜା ଆସିଯିବ ଆଉ, ସଂକ୍ରାନ୍ତି ସ୍ପେଶାଲ। ଆଉ ଡିସେମ୍ବର ମାସରେ ମୁଁ ପ୍ଲାନ୍ କରୁଛି ଆକ୍ଚୁଆଲି ପୁରୀ ଯିବା ପାଇଁ, ମାନେ ଫ୍ୟାମିଲି ସହିତ ଭାବୁଛି ଯିବି। ଯାଇକି ସେ ଯେଉଁ ପୁରୀର ଫ୍ଲାଟ୍ କଥା କିଛି ଗୋଟେ ମାନେ ଫାଇନାଲ୍ କରିବାକୁ ପଡ଼ିବ। ଗୋଟେ ଫାଇନାଲି କିଛି ନା କିଛି ଗୋଟେ ଫ୍ଲାଟ୍ ତ ବୁକ୍ କରିବାକୁ ପଡ଼ିବ। ମାନେ ପୁରୀରେ ଫ୍ଲାଟ୍ଟା ହେଉଛି ଗୋଟେ ଇମୋସନ୍, ସେଥିରେ ଆଉ ଲସ୍ ପ୍ରଫିଟ୍ ଆଉ ଦେଖି ହେବନି, ଇମୋସନ୍କୁ ଫଲୋ କରିବାକୁ ପଡ଼ିବ। ତ ସେଇଟା ନିହାତି ଦରକାର। ପୁରୀରେ ଗୋଟେ ଛୋଟ ଫ୍ଲାଟ୍ ରହିଲେ କ'ଣ କି ନେକ୍ସଟ ଯେତେବେଳେ ଲକଡାଉନ୍ ହେବ, ଭାବୁଛି ମାନେ ପୁରୀରେ 4-5 ମାସ ଖଣ୍ଡେ ରହିଯିବି। ତ ରହିକି ମାନେ ଟିକେ ପୁରୀଟା ଟିକେ ଏକ୍ସପିରିଏନ୍ସ କରିବା ଆଉ ମାନେ ସକାଳୁ ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଟୋଟାଲ୍ ପୁରୀ ଏକ୍ସପିରିଏନ୍ସ ହେବ। ଭାଇ, ଗୋଟେ ବଢ଼ିଆ ଜିନିଷ ହେଉଛି ୟୁଟ୍ୟୁବ୍ ଇଣ୍ଡିଆ ଗୋଟେ ସିକ୍ରେଟ୍ ପ୍ରୋଜେକ୍ଟରେ କାମ କରୁଛି। ତ ପ୍ରତ୍ୟେକ ଷ୍ଟେଟ୍ରୁ ଗୋଟେ ଗୋଟେ ଇନଫ୍ଲୁଏନ୍ସର ସିଲେକ୍ଟ ହେବ। ଅଲମୋଷ୍ଟ 36 ଇନଫ୍ଲୁଏନ୍ସର୍ସ, ମାନେ ଷ୍ଟେଟ୍ ଗୁଡ଼ାକ ପ୍ଲସ୍ ୟୁନିୟନ୍ ଟେରିଟୋରି ମିଶିକି 36ଟା ଇନଫ୍ଲୁଏନ୍ସରଙ୍କ ମାନେ ଉପରେ ଗୋଟେ ହେଉଛି ଗୋଟେ ଜିନିଷ। ତ ଲକିଲି ମାନେ ତୁମ ଭାଇ ଅଛି ସେ ଲିଷ୍ଟରେ, ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ମୁଁ, ତ ସେଇଟା ମୋ ପାଇଁ ବି ଗୋଟେ ପ୍ରାଉଡ଼ ମୋମେଣ୍ଟ। ତ ବହୁତ ଜଲ୍ଦି ମାନେ ଆସିବ ଇନଫର୍ମେସନ୍ ଗୁଡ଼ା ବାହାରକୁ, ଯେତେବେଳେ ଆସିବ, ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ବାସ୍ ସୁଟ୍ ଫୁଟ୍ ଏବେ ରିସେଣ୍ଟଲି ସରିଲା, ଆସିଲା ପରେ ଦେଖିବି ଆଉ ଗୋଟେ ମାନେ proud moment definitely. By the way, କାଲି ନହେଲେ ପହରଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ମୋ ମେନ୍ ଚ୍ୟାନେଲରେ, ଯେଉଁଥିରେ ମୋ ଟ୍ରେଡ଼ିଂ ମିଷ୍ଟେକ୍ସ ବିଷୟରେ ମୁଁ ଡିସ୍କସ୍ କରିବି। ମାନେ ସେଇଥିରେ ମୁଁ ଆକ୍ଚୁଆଲି ଦେଖେଇବି ଯେ କେମିତି ମୋ ଆକାଉଣ୍ଟକୁ ମାନେ ନେଗେଟିଭରୁ ପଜିଟିଭକୁ ଆଣିଲି। ଦେଖ, ମାନେ ଏଇଟା ଗୋଟେ କଣ୍ଟିନ୍ୟୁସ୍ ଲର୍ଣ୍ଣିଂ ପ୍ରୋସେସ୍। ଆ ଦେହରେ ମୁଁ ଯାହା ଦେଖିଲି, ଟ୍ରେଡ଼ିଂର ସବୁଠୁ ବଡ଼ ଜିନିଷ ହେଉଛି ମାନେ ସାଇକୋଲୋଜିକାଲ ଥିଙ୍ଗ। ମାନେ ଆପଣମାନେ ଗେସ୍ କରିକି ବି କିଛି ଯଦି ଟ୍ରେଡ୍ ନେଇଯିବେ, ସେଥିରେ ବି ଆପଣ ପ୍ରଫିଟ୍ କମେଇଦେବେ। କିନ୍ତୁ ସାଇକୋଲୋଜି ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ବହୁତ ମ୍ୟାଟର କରେ ଟ୍ରେଡ଼ିଂରେ। ତ ସେଇ ସବୁକୁ ନେଇକି ଭାବିଛି ଗୋଟେ ଭିଡ଼ିଓଟେ କରିବା, ଗୋଟେ 10-15 ମିନିଟ୍ ଗୋଟେ ଭିଡ଼ିଓ କରିକି ମାନେ ମେନ୍ ଚ୍ୟାନେଲରେ ପକେଇବା। ଯଦି ମୁଁ ଦେଖିବି ମାନେ ତା ରେସ୍ପନ୍ସ ଭଲ ଆସୁଛି, ତ ସେଇଭଳିଆ ବି କିଛି କିଛି ଫାଇନାନ୍ସିଆଲ ଭିଡ଼ିଓସ୍ ବି ଆମେ ପକେଇ ପାରିବା। ଦେଖ, ଏଇଟା ଗୋଟେ ନୂଆ ଜର୍ଣ୍ଣି, ଏଥିରେ ବହୁତ ଟାଇମ୍ ଲାଗିବ। ଯେଉଁମାନେ ସବୁ ଭାବନ୍ତି ଯେ ଟ୍ରେଡ଼ିଂରେ ସର୍ଟକଟ୍ରେ ବହୁତ ପଇସା କମେଇଦେବେ, ବା ଯେଉଁମାନଙ୍କୁ ସବୁ ବଡ଼ ବଡ଼ ଫିଗର୍ସ ଦେଖାଯାଏ, 50 ଲକ୍ଷ ପ୍ରଫିଟ୍ ଇନ୍ ଏ ଡେ, ସେସବୁ ଆକ୍ଚୁଆଲି ମାନେ ପୁରା ଗଡ଼ବଡ଼ ସଂସ୍ଥା। ମାନେ ଗୋଟେ ପ୍ରାଇମେରୀ ଜିନିଷ କେହି ଦେଖନ୍ତିନି, ଯେଉଁଟା 50 ଲକ୍ଷ ଟଙ୍କା ପ୍ରଫିଟ୍ ଗୋଟେ ଦିନରେ କମାଇବା ପାଇଁ କେତେ ଟଙ୍କାର ଫାଇନାନ୍ସିଆଲ ଇନପୁଟ୍ ଲାଗିଛି, ମାନେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଲାଗିଛି ବା ମାର୍ଜିନ୍ କେତେ ୟୁଜ୍ ହେଇଛି, ସେଇଟା କେହି ଦେଖନ୍ତିନି। ହୁଏତ ସେ ଆକାଉଣ୍ଟର ସାଇଜ୍ 4 କୋଟି ବା 5 କୋଟି ଟଙ୍କାର ହେଇଥିବ, ସେଇଟା କେହି ଦେଖନ୍ତିନି। ତ ସେଇଭଳିଆ କିଛି କିଛି ଜିନିଷକୁ ନେଇକି ସେ ଚ୍ୟାନେଲରେ ମାନେ କଣ୍ଟେଣ୍ଟଟା ପକାଇବା। ମୋଷ୍ଟଲି ସୋମବାର ଦିନ ନହେଲେ ମଙ୍ଗଳବାର ଦିନ, ମୋଷ୍ଟଲି ମଙ୍ଗଳବାର ଦିନ ପକେଇବି। ସୋମବାର ଦିନ ଟିକେ କାମ ଅଛି, ସେସବୁ ସରିବ। ଆକ୍ଚୁଆଲି କ'ଣ କି ସବୁ ଗୋ ମେକାନିକ୍ ଗୋଟେ ଗୋଟେ ଭିଡ଼ିଓସ୍ ଅଛି, ସେଗୁଡ଼ା ସାରିବାକୁ ପଡ଼ିବ, କାରଣ ଟ୍ରିପ୍ ସରିଗଲାଣି, ସେ ଭିଡ଼ିଓ କମ୍ପ୍ଲିଟ୍ ହେଇନି। ସେଇଟା ସାରିଲା ପରେ ପୁଣି ମୋତେ ଗାଡ଼ି ଟାଟାରେ ପୁଣି ଡ୍ରପ୍ କରିବାକୁ ପଡ଼ିବ। ମାନେ ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେସବୁ ରିପେୟାର ହେବ, ତ ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେବ, ସିଏ ବି ବହୁତ ଟାଇମ୍ ଲାଗିବ। ମେ ବି ଗାଡ଼ି ମୋତେ ଲାଗୁଛି 7-8 ଦିନ କି 10 ଦିନ ଖଣ୍ଡେ ରହିବ ଏଥର ଟାଟା ପାଖରେ। ଏନିୱେଜ୍ ଭାଇମାନେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ। ଯଦି କିଛି କମେଣ୍ଟସ୍ ଜଣାଇବାକୁ ଚାହୁଁଛନ୍ତି, କିଛି ଆପଣଙ୍କର ମନ କଥା କିଛି କହିବାକୁ ଚାହୁଁଛନ୍ତି, ତ ଡେଫିନେଟଲି କମେଣ୍ଟସରେ ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଡେଫିନେଟଲି କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ, ଆଉ କ'ଣ, ସେ ହେଉଛି କଥା। ଆଉ ବାଇ ବାଇ, ଟେକ୍ କେୟାର।